ୟୁଥମାସ ତରଫରୁ ପ୍ରତିବର୍ଷ ବ୍ୟାସନଗରଠାରୁ ଆରମ୍ଭ କରି ବିଭିନ୍ନ ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ କ୍ଲବ ଦି ୟୁଥମାସ ପକ୍ଷରୁ ସ୍ଥାନୀୟ ମଲାରିଆ ଗାଁରେ ପ୍ରଥମ ପର୍ଯ୍ୟାୟରେ 100 ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନେକ ଗାଁଗୁଡ଼ିକରେ ଆୟୋଜନ ହେବା ପାଇଁ ସ୍ଥିର କରାଯାଇଛି। କାର୍ଯ୍ୟକ୍ରମକୁ ସର୍ବଶ୍ରୀ ବିଜୟ ବିଶ୍ୱାଳ, ସତ୍ୟଜିତ ପାତ୍ର ଆୟୋଜନ କରିଥିବା ବେଳେ ରାଜେଶ କୁମାର ରାଉତ, ପ୍ରକାଶ ଜେନା, ଅଜିତ ପରିଡ଼ା, ତବିନା ସାମଲ, ରଞ୍ଜନ ମଲ୍ଲିକ, ପୀତବାସ ପାତ୍ର, ରଘୁନାଥ ପାତ୍ର, ବିଶ୍ୱରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରଥମତଃ ମୁଁ ଆମ ସମସ୍ତ କ୍ଲବ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇବି ଯେ କି ଆଜି ସମୟ ବାହାର କରିକି ଆସିଛନ୍ତି, ଆମର ସହଯୋଗ କରୁଛନ୍ତି ଆମ ସମସ୍ତଙ୍କୁ, ଆମ କ୍ଲବର ମେମ୍ବରମାନେ, କି ବୃକ୍ଷରୋପଣ ଆଜି ହେବ। ଆଜି ଗୋଟେ ବହୁତ ଭଲ କଥା, ଭଲ ଦିନ ଟିକେ ଆମେ କିଛି ବୃକ୍ଷରୋପଣ ଆମର ପ୍ରତିବର୍ଷ ଯେମିତି ହୁଏ, ଆଜି ଆମେ ତାକୁ ମାନେ ସେଇ ପ୍ରତିବର୍ଷର ଯେମିତି ଆମର ବୃକ୍ଷରୋପଣ ହୁଏ, ଆଜି ବି ସେଇଭଳିଆ ଗୋଟେ ଦିନ ରଖିଛୁ। ଆମେ ବୃକ୍ଷରୋପଣ କରିବୁ। ଗୋଟେ ଆବଦ୍ଧ ପରିବେଶ ଅଛି, ପରିବେଶ ଭିତରେ ଯେମିତିକି ଆମ ଗଛ ଗୁଡ଼ାକ ଆମେ ଲଗେଇବୁ, ପ୍ଲସ୍ ତାକୁ ବଞ୍ଚେଇକି ତାକୁ ରଖିବୁ।
ଆମର ପ୍ରତିବର୍ଷ ଆମେ କ୍ଲବ ବୃକ୍ଷରୋପଣ କାମ କାର୍ଯ୍ୟ କରିଆସୁଛି ଏବଂ ଏ ବର୍ଷ ମଧ୍ୟ ବହୁତ ଅପେକ୍ଷା କରିକି ଶେଷରେ ଆମେ ଆଜି ଆସିଛୁ। ରଗଡ଼ି ପାଗ, ଗୋଟେ ଆବଦ୍ଧ ପରିବେଶ ଭିତରେ ଆମେ ବୃକ୍ଷରୋପଣ କରିବୁ। ଯେତେ ସମ୍ଭବ ଆମେ ଚାହିଁବୁ ଗଛକୁ ଛୋଟରୁ ବଡ଼ କରିବା ପାଇଁ ଏବଂ ବଡ଼ କରିକି ତାକୁ ମଣିଷ, ଛୋଟ ଛୁଆକୁ ମଣିଷ କଲା ଭଳି ଆମେ ତାକୁ ମଧ୍ୟ ମଣିଷ କରିବୁ, ସେଇଟା ଆମର ଚେଷ୍ଟା। ଏବଂ କ୍ଲବ ଦ ୟୁଥମାସ ତରଫରୁ ଆମେ ସମସ୍ତ ସଦସ୍ୟ ଆଜି ଆସିଛୁ, ଏକାଠି ହେଇଛୁ ଯେ ଆମେ ଆଜି ବୃକ୍ଷରୋପଣ କରିବୁ ଏବଂ ତାକୁ ଛୋଟରୁ ବଡ଼ ଯାଏଁ କରିବୁ। ଏସବୁ ଆପଣଙ୍କର ଗଛ ଆସିଯାଇଛି ଆଉ ବର୍ତ୍ତମାନ ସମସ୍ତେ ଏକାଠି ହେଇଛୁ, ଆମେ ଗଛ ବୃକ୍ଷରୋପଣ କରିବୁ।
ଆଉ ଏଇ ଯେଉଁ ବୃକ୍ଷ ହିଁ ଜୀବନ, ଯେଉଁ ଆମର ଯେଉଁ ବାର୍ତ୍ତା ଦେଇ ଆମେ ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ କରିଚାଲିଛୁ। ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମ ଆମ ପ୍ରତିବର୍ଷ କ୍ଲବ ତରଫରୁ କରାଯାଇ ଆମର ପରିବେଶକୁ ସୁରକ୍ଷିତ ରଖାଯାଏ।
ପ୍ରଥମେ ଧନ୍ୟବାଦ ଜଣାଉଛି କ୍ଲବର ସମସ୍ତ ସଦସ୍ୟକୁ ଯେ ପ୍ରତ୍ୟେକ ବର୍ଷ ଆମର ଏହି ସମୟରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ତ ଆମର ବୃକ୍ଷରୋପଣ ମୁଖ୍ୟ ଉଦ୍ଦେଶ୍ୟ ରହେ ପରିବେଶ ସନ୍ତୁଳନ ରଖିବା। ତେଣୁକରି ଆମେ ଯେଉଁ ଜାଗାରେ ଲଗାଉଛୁ ସେ ଆବଦ୍ଧ ପରିବେଶ ହେଇଥିବା ଦରକାର। ତ ସତ୍ୟଜିତ ଆମ କ୍ଲବର ଯେ ଆମର କ୍ଲବର ସଦସ୍ୟ ଅଛନ୍ତି ସତ୍ୟଜିତ ପାତ୍ର, ସେ କହିଲେ ଯେ ଆମର ଆବଦ୍ଧ ଅଞ୍ଚଳ ଅଛି, ଏଠିକି ଆସନ୍ତୁ, ଆମେ ପ୍ରପର ତାର ଦେଖାଶୁଣା କରିପାରିବା, ଗଛ କି ଆମେ ବଞ୍ଚେଇ ପାରିବା। ତେଣୁକରି ଆମର ସମସ୍ତ ସଦସ୍ୟ ଏକତ୍ର ହୋଇ ମନସ୍ଥ କଲୁ ସତ୍ୟଜିତ ତାଙ୍କର ଯେଉଁ ଅଛି ଫ୍ୟାକ୍ଟ୍ରି, ସେ ଅଞ୍ଚଳରେ ଲଗାଇବା ପାଇଁ। ତ ଗଛ ଆଜି ଅଦ୍ୟାବଧି 100ଟା ଭଳିଆ ଆଜି ଗଛ ଲଗାହେଉଛି। ଏଇ ମାସ ଭିତରେ ଆମର 1000ରୁ ଅଧିକ ଗଛ ଲଗାଇବା ପାଇଁ ପ୍ଲାନିଂ କରାଯାଇଛି। ଆଉ ସେଥିପାଇଁ ସମସ୍ତ ସଦସ୍ୟକୁ ଧନ୍ୟବାଦ ଲଗାଉଛି, ଧନ୍ୟବାଦ ଦେଉଛି ଯେ ସମସ୍ତେ ଏମିତି ସହଯୋଗ କରନ୍ତୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣ ଅଛି କରିବା ଆଉ "One tree one life" slogan ଦେଇ ଆମେ ଗଛକୁ ବଞ୍ଚେଇବା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।